ଭାଇ ଭାଇ।
ଅଲ ଗୁରୁ ᱯᱟᱹᱨᱥᱤ ᱡᱤᱛᱠᱟᱹᱨᱤᱭᱟᱹ ᱥᱟᱞᱠᱷᱟᱱ ᱢᱩର୍ମୁ ଜିନ୍ଦାବାଦ, ଜିନ୍ଦାବାଦ।
ଯାଅ ଯାଅ।
ଅଲ ଗୁରୁ।
ସୁନାରାମ ମାରାଣ୍ଡି, ଆଦିବାସୀ ସେଙ୍ଗେଲ ଅଭିଯାନର ଯେଉଁଟାକି କେଉଁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ ପର୍ଯ୍ୟନ୍ତ ଯେଉଁଟାକି ଜୋନାଲ ଜୋନ୍ ଗୋଟେ କରାଯାଇଛି, ସେ ଜୋନ୍ର ଜୋନାଲ ପ୍ରେସିଡେଣ୍ଟ।
କ'ଣ କହିବେ ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ତାର ଆଭିମୁଖ୍ୟ ରହିଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଏଇଟା ସର୍ବଭାରତୀୟ ସ୍ତରରେ ଆମର ନୀତି ଆଉ ନିଷ୍ପତ୍ତି, ଭାରତର ଯେଉଁ ପାଞ୍ଚଟି ରାଜ୍ୟର ସଭାପତିମାନଙ୍କୁ ନେଇକି ରାଷ୍ଟ୍ରୀୟ ସଭାପତିଙ୍କ ସହିତ ନୀତି ଏବଂ ନିଷ୍ପତ୍ତି ନିଆଗଲା ଯେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ସଭାପତି ସବୁ ଜିଲ୍ଲାକୁ ଭ୍ରମଣରେ ଯିବେ, ସେଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କର ପ୍ରଶିକ୍ଷଣ ଶିବିର ଠିକ୍ସେ ହେଉଛି କି ନାହିଁ, କାମ ଠିକ୍ସେ ହେଉଛି କି ନାହିଁ। କିଛି କିଛି ଜାଗାରେ ବିଭିନ୍ନ ପ୍ରକାର ଲୋକ ଆସିକି ବିଭ୍ରାନ୍ତ କରିବା, ଯେମିତିକି ଆମ ପରିବାରର ମୁରବୀ ନଥିଲେ ଆମ ଘରର ପରିସ୍ଥିତି ଯେମିତି ହୁଏ, ସେମିତି ଆମ ମୁରବୀ ସବୁ ଜିଲ୍ଲାକୁ, ଭାରତବର୍ଷରେ 50ଟା ଜିଲ୍ଲାକୁ ଭ୍ରମଣରେ ଯାଉଛନ୍ତି। 50ଟା ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ପାଞ୍ଚଟି ରାଜ୍ୟ ତା ସହିତ ଆଣ୍ଡାମାନ ନିକୋବର।
ସୁନାରାମ ବାବୁ, ଆମେ ଅନେକ ଥର ଦେଖିଛୁ, ଏବେ ନିକଟରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ କିଛି ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି, ସେ ଉପରେ କ'ଣ କହିବେ? ଇଏ ଗୋଟେ ମୂଳ ପ୍ରସଙ୍ଗ, ଏଇ ସୁକିନ୍ଦା ଅଞ୍ଚଳରେ ଏଇଟା ଗୋଟେ ମୂଳ ପ୍ରସଙ୍ଗ ଏବେ ହେଇଛି, କିଛି ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଥିବା କିଛି ବି ଆମେ ନିକଟରେ ଦେଖିଛନ୍ତି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଆମ ଆଦିବାସୀ ଭିତରେ ବି ଆମେ ବର୍ତ୍ତମାନ ଓଡ଼ିଶା ମାଟିରେ 62 ପ୍ରକାର ଆଦିବାସୀ ଆମେ ବସବାସ କରୁଛେ। 62 ଭିତରେ ଯେଉଁମାନେ କି ମୂଳବାସୀ, ଯେଉଁମାନେ ମୂଳ ଆଦିବାସୀ କହିଲେ ଚଳେ, ଯେଉଁମାନେ କି ବୃକ୍ଷ ପୂଜକ ଆଦିବାସୀମାନେ ହେଉଛନ୍ତି 12-14ଟି ଅଛନ୍ତି। ଅବଶିଷ୍ଟ ଯେଉଁ ଆଦିବାସୀମାନେ କୌଣସି ଆନ୍ଦୋଳନ ମାଧ୍ୟମରେ ହେଉ ବା କୌଣସି ନେତା ମନ୍ତ୍ରୀମାନଙ୍କର ସୁପାରିଶରେ ହେଉ, ଏଇ ଯେଉଁ 14-15ଟି ଜାତି ଛାଡ଼ିଦେଲେ ଅବଶିଷ୍ଟ ଯେଉଁମାନେ ଜାତିର କୁଟା, ଜାତିର ମାନ୍ୟତା ପାଇଛନ୍ତି, ସେମାନେ ଖ୍ରୀଷ୍ଟାନ ହେଉଛନ୍ତି। ତାଙ୍କୁ ଦେଖିକି ଆମ ଆଦିବାସୀ ଯେଉଁମାନେ କି ବୃକ୍ଷ ପୂଜକ, ସେମାନଙ୍କୁ ବି ଆଦିବାସୀ ଧର୍ମାନ୍ତରୀକରଣ କରାଯାଉଛି। ତେଣୁ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ। ସେଇଥିପାଇଁ ଆମ ଆଦିବାସୀ ସେଙ୍ଗେଲ ଅଭିଯାନ ସର୍ବଭାରତୀୟ ସ୍ତରରେ ଆମେ ଆଶା କରୁଛୁ, ଯେଉଁ ଭାଇମାନେ ବିଭିନ୍ନ ପ୍ରକାର ନିର୍ଯାତନା ନ ସହି ଆମ ଧର୍ମକୁ ଛାଡ଼ି, ଆମ ସଂସ୍କୃତି ପରମ୍ପରା ଛାଡ଼ି ଖ୍ରୀଷ୍ଟାନ ଧର୍ମକୁ ନିଜର କରିଛନ୍ତି, ସେଠାରେ ଅଛନ୍ତି, ସେମାନଙ୍କୁ ବି ଆମେ ଏଇ ସେଙ୍ଗେଲ ଅଭିଯାନ ମାଧ୍ୟମରେ ଆମେ ପୁଣି ନିଜ ଧର୍ମକୁ, ନିଜ ପରିବାରକୁ ଆଣିବା ପାଇଁ ଜାରି ରହିଛି ଆମର ପ୍ରସ୍ତାବ।
ଧନ୍ୟବାଦ।
ᱚᱱᱟ ᱜᱟᱹᱰᱤ ᱨᱮ ᱢᱮᱱᱟᱜᱼᱟ ᱡᱤᱱᱤᱥ। ᱤᱱᱟᱹ ᱛᱟᱭᱚᱢ ᱨᱟᱢᱫᱟᱥ ᱚᱥᱳᱠ ᱡᱚ᱾ ᱤᱱᱟᱹ ᱛᱟᱭᱚᱢ ᱢᱮᱱ ᱠᱮᱜᱼᱟ ᱵᱚᱨᱤᱥᱴᱷ ᱱᱟᱜᱚᱨᱤᱠ ᱞᱮᱠᱟᱛᱮ ᱩᱱᱠᱩ ᱵᱷᱮᱡᱟ ᱠᱚᱵᱤᱱ ᱪᱮᱛᱟᱱ᱾ ᱚᱱᱟ ᱫᱚ ᱵᱟᱝ ᱰᱷᱮᱝᱠᱟᱱᱟᱲ ᱡᱤᱞᱟ ᱠᱷᱚᱱᱟᱜ, ᱰᱷᱮᱝᱠᱟᱱᱟᱲ ᱜᱚᱢᱠᱮ, ᱟᱯᱮ ᱚᱠᱚᱭ ᱠᱚ ᱦᱤᱡᱩᱜ ᱯᱮ, ᱤᱱᱟᱹ ᱯᱚᱨᱮ ᱠᱟᱨᱡᱚᱠᱨᱚᱢ ᱟᱨᱟᱢᱵᱷᱚᱜᱼᱟ᱾ ᱥᱟᱶᱛᱮ ᱴᱩᱰᱩ ᱫᱤᱵᱟᱠᱚᱨ ᱢᱟᱹᱡᱷᱤ, ᱪᱟᱹᱠᱨᱤᱡᱤᱵᱤ, ᱪᱮᱛᱟᱱ ᱛᱟᱵᱚ ᱦᱤᱡᱩᱜ ᱯᱮ ᱯᱮᱱᱰᱟᱞ᱾ ᱪᱩᱱᱩᱠᱩ ᱢᱟᱹᱡᱷᱤ ᱴᱩᱰᱩ, ᱪᱮᱛᱟᱱ ᱪᱟᱹᱠᱨᱤᱡᱤᱵᱤ᱾
ᱟᱨᱮ ᱵᱷᱟᱹᱭ, ᱟᱹᱣᱲᱤ ᱫᱚ ᱟᱞᱚᱢ ᱦᱟᱹᱴᱤᱧᱟ, ᱯᱟᱲᱦᱟᱜ ᱵᱟᱲᱟᱭ ᱠᱚ ᱮᱢᱟ ᱠᱚ ᱢᱮᱥᱮ᱾
ᱟᱵᱚ ᱦᱚ ᱥᱚᱢᱟᱡᱽ
ଏ ବାବୁ, ᱡᱟᱦᱟᱸᱭ ᱠᱚ ᱯᱟᱲᱦᱟᱣ ᱫᱟᱲᱮᱭᱟᱜᱼᱟ ᱩᱱᱠᱩ ᱠᱚ। ମୁଁ ଦୁଇଥର ମୟୁରଭଞ୍ଜରୁ MP ଥିଲି ଆଉ ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନରୁ ରାଷ୍ଟ୍ରୀୟ ସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମେ ଭାରତବର୍ଷରୁ ସବୁ ଆଦିବାସୀମାନଙ୍କୁ ଏକାଠି କରିକି ସେମାନଙ୍କୁ ନ୍ୟାୟ ଆଉ ଅଧିକାର ଦେବା ପାଇଁ ଆମେ ଆନ୍ଦୋଳନ ଚଲାଉଛୁ। ତା ସାଙ୍ଗରେ ଆଦିବାସୀମାନଙ୍କର ଯାହା ପ୍ରଥା ପରମ୍ପରା ନାମରେ କୁପ୍ରଥା ବି ରହିଛି, ସେଟା ବି ସୁଧାର କରିବା ପାଇଁ ଆମେ ଚେଷ୍ଟା କରୁଛେ।
ସାର୍, ଆପଣ ଗୋଟେ ରିଫ୍ଲେକ୍ସ ଏବେ ଦେଇଛନ୍ତି, ସେ ରିଫ୍ଲେକ୍ସରେ ଲେଖା ହେଇଛି ରାଜନୈତିକ କଥା କି ହାଣ୍ଡିଆ ମଦ ମାଂସରେ ଆପଣ ଭୋଟ ବିକ୍ରି କରନ୍ତୁ ନାହିଁ, ଯାହା ସାଧାରଣତଃ ଭାବରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ସେ ଉପରେ ଆପଣ ଆଜି କ'ଣ ଆଲୋଚନା କଲେ?
ଦେଖନ୍ତୁ, ଆମେ ନମ୍ବର 1 ନ୍ୟାୟ ଅଧିକାର ପାଇଁ କହୁଛେ। ସେଥିରେ ଆମର ଉଦ୍ଦେଶ୍ୟ ଅଛି ଯେ ଆଦିବାସୀମାନଙ୍କର ହାସା ଭାଷା, ହାସା ମାନେ ଭୂମି, ଭାଷା, ସଂସ୍କୃତି, ଜାତି, ଧର୍ମ, ଇଜ୍ଜତ, ଆବାଦୀ, ରୋଜଗାର, ଚାଷବାସ କିମ୍ବା ସମ୍ବିଧାନରେ ଯାହା ବି ଆଦିବାସୀ ଅଧିକାର ଲେଖା ହେଇଛି ସେଟା ଆଦିବାସୀମାନଙ୍କୁ ଦେବା ଦରକାର।
ସାର୍,
ଦ୍ୱିତୀୟ ହେଉଛି ଯେ ଆଦିବାସୀ ସମାଜରେ କେତେ ଗୁଡ଼ିକ କୁପ୍ରଥା କିମ୍ବା ତାଙ୍କର କମଜୋରି, ଯେମିତି ଏଇ ଯେ ମଦ ନିଶା, ଦ୍ୱିତୀୟ ହେଉଛି ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା ଇତ୍ୟାଦି, ତୃତୀୟ ହେଉଛି ଈର୍ଷ୍ୟା, ଜେଲସି, 4 ନମ୍ବରରେ ଆସୁଛି ଏଇ ଯେ ଭୋଟ କିଣା ବିକି ହେଉଛି। ଆମର ଆଦିବାସୀ ଭାଇମାନେ ବେଶୀ ଭାଗ ଜାଣନ୍ତି ନାହିଁ ଯେ ଭୋଟ ମାନେ ବିକାଶ, ଭୋଟ ମାନେ ପାଣି, ବିଜୁଳି, ରୋଡ଼, ରାସ୍ତା, ସ୍କୁଲ, ହାସ୍ପାତାଲ। ସେମାନେ କ'ଣ ଜାଣିଛନ୍ତି? ଭୋଟ ମାନେ ହାଣ୍ଡିଆ, ମଦ, ମାଂସ, ଟଙ୍କା, ପଇସା। ସେଟା ବି ଆମେ ସେମାନଙ୍କୁ ବୁଝେଇବାର ଚେଷ୍ଟା କରୁଛେ ଯେ ଭୋଟ ବହୁତ ମୂଲ୍ୟବାନ। ଆଉ 5 ନମ୍ବର କଥା, ଆମର ଗାଁ ଗାଁରେ ଆଦିବାସୀମାନଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି। ସବୁ ଆଦିବାସୀ ଗାଁରେ ଜଣେ ଆଦିବାସୀମାନଙ୍କର ପ୍ରମୁଖ, ଯାହାକୁ ଆମେ ମାଝି ପାରଗନା କିମ୍ବା ମାନକି ମୁଣ୍ଡା କହନ୍ତି। ତ ସେମାନେ ବେଶୀ ଭାଗ ବଂଶ ପରମ୍ପରାଗତ ସେମାନଙ୍କ ନିଯୁକ୍ତି ହେଉଛି।
2 ମିନିଟ୍ 20 2 ମିନିଟ୍ 20 ସେକେଣ୍ଡ।
ତ ବେଶୀ ଭାଗ ଲୋକ ଅଶିକ୍ଷିତ କିମ୍ବା ମଦୁଆ ଟାଇପ୍ର ଲୋକ, ସମ୍ବିଧାନ କାନୁନ ସେମାନେ ଜାଣନ୍ତି ନାହିଁ। ଏଇସବୁ କାରଣରେ ଆମେ ପଛରେ ରହିଯାଇଛୁ। ତ ସେଇସବୁ ଠିକ୍ କରିବା ପାଇଁ ଆମେ ଭାରତରେ ଝାଡ଼ଖଣ୍ଡ, ବାଙ୍ଗାଲ, ବିହାର, ଓଡ଼ିଶା, ଆସାମରେ କାମ କରୁଛେ।
ସାର୍, ଆଉ ଗୋଟେ।
ଓଡ଼ିଶାରେ ବି 7-8 ଜିଲ୍ଲାରେ ଆମର ଏ କାମଟା ଚାଲିଛି। ଆଜି ଯାଜପୁର ଜିଲ୍ଲାର।